ମଣିପୁରର ମୀରାବାଇ ଚାନୁ ଦେଶ ପାଇଁ ଆଣିଲେ ଗୌରବ। ଟୋକିଓ ଅଲିମ୍ପିକ୍ସରେ ପଦକ ଖାତା ଖୋଲିଛି ଭାରତ। 49 କିଲୋଗ୍ରାମ ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଛନ୍ତି ମୀରାବାଇ ଚାନୁ। ଭାରୋତ୍ତୋଳନରେ ଏହା ଭାରତର ପ୍ରଥମ ରୌପ୍ୟ। 2 ଦଶନ୍ଧି ପରେ ଭାରତ ପୁଣି ଥରେ ଅଲିମ୍ପିକ୍ସ ପଦକ ଆଣିଛି। ପୂର୍ବରୁ 2000 ସିଡନୀ ଅଲିମ୍ପିକ୍ସରେ କର୍ଣ୍ଣମ ମାଲେଶ୍ୱରୀ ବ୍ରୋଞ୍ଜ ଜିଣିଥିଲେ। 21 ବର୍ଷ ପରେ ମେଡାଲ ଆଣିଛନ୍ତି ମୀରାବାଇ। ମୋଟ 202 କିଲୋଗ୍ରାମ ଓଜନ ଉଠାଇଛନ୍ତି। 2016 ରିଓ ଅଲିମ୍ପିକ୍ସରେ 104 କିଲୋଗ୍ରାମ ଉଠାଇ ପାରିନଥିଲେ ମୀରାବାଇ। କିନ୍ତୁ କଠିନ ପରିଶ୍ରମ, ତାଲିମ ଏବଂ ଦୃଢ଼ ମନୋବଳ ଯୋଗୁଁ ଏଥର ପଦକ ଆଣିଦେଲେ। ମୀରାବାଇ କହିଛନ୍ତି, 5 ବର୍ଷ ହେବ ସ୍ୱପ୍ନ ଦେଖୁଥିଲେ, ଏବେ ସାକାର ହୋଇଛି। ମେଡାଲକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ତାଙ୍କ ପାଇଁ ପ୍ରାର୍ଥନା କରିଥିବା 100 କୋଟି ଭାରତୀୟଙ୍କୁ ସଫଳତା ପାଇଁ ଧନ୍ୟବାଦ ଜଣାଇଛନ୍ତି 26 ବର୍ଷୀୟ ମୀରାବାଇ।
मैं मीराबाई चानू जी को बहुत बहुत बधाई और बहुत बहुत धन्यवाद देना चाहता हूं। पहला ही दिन और रजत पदक जीतकर आपने 135 करोड़ भारतीयों के चेहरे पर एक मुस्कान लाई है। A big thank you to you. आपने न केवल देश के लिए रजत पदक जीता है, आपने देश के बाकी खिलाड़ियों को प्रेरणा देने का काम भी किया है।
ମୀରାବାଇଙ୍କ ସଫଳତାରେ ସାରା ଦେଶରେ ସେଲିବ୍ରେସନ। ମଣିପୁରରେ ଖୁସିର ଲହରୀ ଖେଳିଯାଇଛି। ମୀରାବାଇଙ୍କ ସଫଳତାରେ ପରିବାର ଲୋକ ବି ଭାରି ଖୁସି। ସେମାନେ ଝିଅ ପାଖରୁ ସ୍ୱର୍ଣ୍ଣ ଆଶା କରିଥିଲେ।
मैं बहुत खुश हूँ, जैसे कि मेरा बहन है, इसे सिविल सेना में सिल्वर मेडल मिला है। मैं बहुत खुश हूँ। जो उसका सपोर्टर वो पार्टी को भी मैं बहुत बहुत धन्यवाद देना चाहता हूँ। जो जितना गया वो पार्टी को भी गोल्ड मेडल लेके इंडिया में वापस आने के लिए मैं भगवान से दुआ मांगता हूँ।
ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମୀରାବାଇଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ଭାରତ ଆନନ୍ଦିତ। ଏହି ସଫଳତା ପ୍ରତ୍ୟେକ ଭାରତୀୟଙ୍କୁ ଉତ୍ସାହିତ କରିବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୀରାବାଇ ଚାନୁଙ୍କୁ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ଏହି ସଫଳତା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। 2017 ବିଶ୍ୱ ଚାମ୍ପିଅନସିପ୍ରେ ମୀରାବାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ଏବଂ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ପାଇଥିଲେ ମୀରାବାଇ ଚାନୁ। Bureau report, Kalinga TV.